ଜୟ ଶ୍ରୀହରି ବିଷ୍ଣୁ। ନମସ୍କାର ବନ୍ଧୁଗଣ, ଆଜିର ଏହି ପ୍ରସ୍ତୁତିରେ ଆମେ ଭଗବାନ ଶ୍ରୀକୃଷ୍ଣ କହିଥିବା କିଛି ସକାରାତ୍ମକ ବିଚାର ଗୁଡ଼ିକ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବିଶ୍ୱାସ ଦେଉଛୁ ଆପଣ ନିଶ୍ଚିନ୍ତ ସକାରାତ୍ମକତାରେ ଭରିଯିବେ। ଯେଉଁ ବ୍ୟକ୍ତି ଆପଣଙ୍କ ମନକୁ କାବୁ କରିପାରେ, ସେ ଜୀବନରେ କିଛି ବି କରିପାରିବ। କୌଣସି ଲୋକର ପ୍ରଶଂସା କଲେ ବହୁତ ଲୋକ ନୀରବ ରୁହନ୍ତି। ଯଦି ସେହି ଲୋକର ନିନ୍ଦା କରିବ ତ ଘୁଙ୍ଗା ମଧ୍ୟ ବୋଲିବାକୁ ଲାଗିବ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ତୁମର ଅତୀତକୁ ମୁଁ ତ ଠିକ୍ କରିପାରିବି ନାହିଁ, କିନ୍ତୁ ତୁମେ ବର୍ତ୍ତମାନରେ ଯଦି ଭଲ କର୍ମ କରିବ, ମୁଁ ତୁମର ଆସୁଥିବା ଭବିଷ୍ୟତକୁ ନିଶ୍ଚିନ୍ତ ଠିକ୍ କରିଦେବି। ଆଜିକାଲି ଦୁନିଆରେ କେହି ବି ନିଜର ନୁହନ୍ତି। ଲୋକମାନେ ସେ ପର୍ଯ୍ୟନ୍ତ ଆପଣଙ୍କ ସାଥ ଦେବେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ତାଙ୍କର ସ୍ୱାର୍ଥ ଥିବ। ଲୋକଙ୍କୁ ପରଖି ନେବା ଶିଖନ୍ତୁ। ଯେପରି ଚମକୁଥିବା ସବୁ ଜିନିଷ ସୁନା ହୋଇନଥାଏ, ସେହିପରି ଭଲ ଦେଖାଯାଉଥିବା ସବୁ ମନୁଷ୍ୟ ସଚ୍ଚା ହୋଇନଥାନ୍ତି। ଏକୁଟିଆ ରହିବାର ମଜା ବି ଅଲଗା ଅଟେ। ନା କାହାର ଆବଶ୍ୟକ, ନା କାହା ଉପରେ ଭରସା। ପରିଶ୍ରମ ଏମିତି ଏକ ଚାବି ଯାହା ବନ୍ଦ ଭାଗ୍ୟର ଦ୍ୱାରକୁ ମଧ୍ୟ ଖୋଲି ଦେଇଥାଏ। ଡାଳରୁ ଝଡ଼ୁଥିବା ପତ୍ର କେତେ ସୁନ୍ଦର କଥା କୁହେ, ଯଦି ବୋଝ ବନିଯିବ ତ ତୁମର ନିଜର ହିଁ ତୁମକୁ ଖସେଇ ଦେବେ। କ୍ରୋଧକୁ ପ୍ରେମ ଦ୍ୱାରା, ଖରାପକୁ ଭଲ ପାଇବା ଦ୍ୱାରା, ସ୍ୱାର୍ଥୀକୁ ଉଦାରତା ଦ୍ୱାରା, ମିଛୁଆକୁ ସଚ୍ଚାଇ ଦ୍ୱାରା ଜିତା ଯାଇପାରିବ। ଯେପରି ସମୁଦ୍ରର କ୍ଷାର ପାଣିକୁ ଗରମ କରିବା ଦ୍ୱାରା ଲୁଣ ଉତ୍ପନ୍ନ ହୋଇଥାଏ, ସେହିପରି ଆମେ ଯେତେବେଳେ ଧ୍ୟାନ, ଭକ୍ତି ଆଉ ତପ କରିଥାଏ ତ ଆମକୁ ଭଗବାନଙ୍କର ଦର୍ଶନ ହୋଇଥାଏ। ଏଥିପାଇଁ ଆମକୁ ଖରାପ କାର୍ଯ୍ୟରୁ ନିବୃତ୍ତ ରହିବାକୁ ପଡ଼ିବ। ଯଦି ଆପଣଙ୍କୁ ବହୁତ ପ୍ରକାର ସମସ୍ୟା ଭିତରେ ଗତି କରିବାକୁ ପଡ଼ୁଛି ତ ଖୁସି ହୋଇଯାଆନ୍ତୁ, ଭଗବାନଙ୍କର ନଜର ଆପଣଙ୍କ ଉପରେ ଅଛି। ଡେରିରେ ହେଉ ମଧ୍ୟ ଭଗବାନ ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ। କ'ଣ ଫରକ ପଡ଼ୁଛି ଆମ ପାଖରେ କେତେ ଲକ୍ଷ, କେତେ କୋଟି, କେତେ ଗାଡ଼ି, କେତେ ଘର, କେତେ ଧନ ସମ୍ପତ୍ତି ଅଛି? ଖାଇବାର ଅଛି ତ ଦୁଇ ବକ୍ତର ହିଁ ରୁଟି, ବଞ୍ଚିବାର ଅଛି ତ ଏକ ହିଁ ଜୀବନ। ଫରକ ଖାଲି ଏତିକି, ଆମେ କେତେ ସମୟ ଖୁସିରେ ବିତେଇଲେ, କେତେ ଲୋକଙ୍କର ଖୁସିର କାରଣ ବନିପାରିଲେ। ସୁଖ ଦୁଃଖ ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ ଅଟନ୍ତି। ଯେଉଁଠି ସୁଖ ଅଛି ସେଠି ଦୁଃଖ ଅଛି, ଯେଉଁଠି ଦୁଃଖ ଅଛି ସେଠି ସୁଖ ମଧ୍ୟ ଅଛି। ଏଥିପାଇଁ ସୁଖ ଦୁଃଖ ବିଷୟରେ ଚିନ୍ତା ନ କରି ନିଜ ଲକ୍ଷ୍ୟ ପ୍ରାପ୍ତି ପାଇଁ ନିରନ୍ତର ପ୍ରୟାସ କରିବା ଉଚିତ। ଗୋଟେ କଥା ମନେ ରଖନ୍ତୁ, କାହା ପାଖରେ ଯାଇ ବିଳାପ କଲେ ନା ଭଲ ପାଇବା ମିଳେ ନା ଇଜ୍ଜତ। ନିଜ ସ୍ୱାଭିମାନକୁ ବଜାୟ ରଖନ୍ତୁ। ଯଦି କିଏ ଆପଣଙ୍କ ଭାଗ୍ୟରେ ଥିବ, ସ୍ୱୟଂ ଆପଣଙ୍କ ପାଖକୁ ଆସିଯିବ। ଅନ୍ୟକୁ ହରାଇବାର ମୌକା ଦିଅନ୍ତୁ ନାହିଁ, ବାସ୍ ନିଜକୁ ଆଗକୁ ନେଇଯିବାକୁ ଜିଦ୍ କରି ବସନ୍ତୁ। କେବେ ହାର ନ ମାନିବା ଅଭ୍ୟାସ ହିଁ ଦିନେ ଜିଦ୍ ବନିଯାଇଥାଏ। ସବୁବେଳେ ଦୁଇଟି ଜିନିଷ ମନୁଷ୍ୟର ଭାଗ୍ୟ ନିର୍ମାଣ କରିଥାଏ। ପ୍ରଥମ ହେଲା ସ୍ୱଭାବ। ଯଦି ଆପଣଙ୍କ ସ୍ୱଭାବ ଭଲ, ବିନମ୍ରତାପୂର୍ଣ୍ଣ, ତ ଆପଣଙ୍କ ଭାଗ୍ୟ ଚମକିବ। ଯଦି ଆପଣଙ୍କ ସ୍ୱଭାବ କ୍ରୋଧୀ, ଆଳସୀ, ତ ଆପଣଙ୍କ ଭାଗ୍ୟ ବିଗିଡ଼ିଯିବା ଅନିବାର୍ଯ୍ୟ ଅଟେ। ଏଥିପାଇଁ ନିଜ ସ୍ୱଭାବକୁ ମଧୁର ଏବଂ ଆକର୍ଷିତ ବନାନ୍ତୁ। ଦ୍ୱିତୀୟ ହେଲା ଆପଣଙ୍କ ବାଣୀ। ମନୁଷ୍ୟ 2.5 ବର୍ଷ ବୟସରେ କହିବା ଶିଖିଯାଇଥାଏ, କିନ୍ତୁ କେବେ, କ'ଣ ଏବଂ କେମିତି କହିବେ ସାରା ଜୀବନ ଭର ମଧ୍ୟ ବୁଝା ପଡ଼େ ନାହିଁ। ଯାହାକୁ କହିବା ଆସିଗଲା କେବେ, କ'ଣ ଆଉ କେତେ କହିବେ, ତ ବୁଝିଯାଆନ୍ତୁ ସେ ବ୍ୟକ୍ତିକୁ ସଫଳ ହେବା ପାଇଁ କେହି ବି ରୋକିପାରିବେ ନାହିଁ। ପିତାଙ୍କ ଠାରୁ ବଡ଼ କେହି ପରାମର୍ଶଦାତା ନାହାନ୍ତି, ମାଆର ପଣତ ଠାରୁ କୌଣସି ଦୁନିଆ ନାହିଁ, ଭାଇଠାରୁ କେହି ଭାଗିଦାର ନାହିଁ, ଭଉଣୀଠାରୁ ବଡ଼ କେହି ଶୁଭଚିନ୍ତକ ନାହିଁ। ଯଦି ତୁମ ଘରେ ନିଆଁ ଲାଗିଯାଏ ତ ଲୋକ ଦୁଃଖ ପ୍ରକଟ କରିବାକୁ ଆସିଯିବେ, କହିବେ ବହୁତ ଖରାପ ହେଲା। ଯଦି ତୁମ ଘର ବଡ଼ ହୋଇଯାଏ ଏବଂ ଏକ ପ୍ରସାଦ ବନିଯାଏ ତ କେହି ତୁମକୁ ବଧାଇ ଦେବା ପାଇଁ ଆସିବେ ନାହିଁ। ପ୍ରାର୍ଥନା କରି କାହାର ଲାଭ ହୋଇଥାଏ, ତାହା ତ ମିଳିଥାଏ ଯାହା ଆମେ ଲଗେଇଥାଏ। ତୁମେ ତଳେ ପଡ଼ି ତ ଦେଖ, କେହି ଉଠେଇବାକୁ ଆସିବେନି, କିନ୍ତୁ ତୁମେ ଉପରକୁ ଉଠିକି ଦେଖ, ସମସ୍ତେ ଆସିବେ ତଳକୁ ଖସେଇବାକୁ। ମନେ ରଖନ୍ତୁ ଗୋଟେ କଥା, ଯଦି ମଦ ଦୋକାନ ଆଗରେ ବସି ଦୁଗ୍ଧ ପିଇବେ ତ ତୁମକୁ ମଦୁଆ କୁହାଯିବ, କିନ୍ତୁ ମନ୍ଦିର ସାମ୍ନାରେ ବସି ଯଦି ଆପଣ ମଦ ମଧ୍ୟ ପିଇବେ ତ ତୁମକୁ ସନ୍ଥ କୁହାଯିବ। ସେଥିପାଇଁ ତୁମେ କାହା ସହିତ ବସା ଉଠା କରୁଛ ତାହା ବହୁତ ଗୁରୁତ୍ୱ ରଖିଥାଏ। ଯେବେ କୌଣସି ମନୁଷ୍ୟର ଭଗବାନଙ୍କ ଉପରେ ସନ୍ଦେହ ନୁହେଁ ଅଧିକାର ହୋଇଯାଇଥାଏ ତ ବହୁତ କିଛି ଚମତ୍କାର ହୋଇଯାଏ, ସବୁ ଅନ୍ଧକାର ଦୂର ହୋଇଯାଇଥାଏ। ଯେଉଁମାନେ ଭିଡ଼ରେ ଚାଲନ୍ତି ସେମାନେ ଭିଡ଼ ଭିତରେ ହଜିଯାଆନ୍ତି, କିନ୍ତୁ ଯେଉଁମାନେ ଏକା ଚାଲିଥାନ୍ତି ସେଇମାନେ ହିଁ ଇତିହାସ ବନେଇଥାନ୍ତି। ଇତିହାସ ସାକ୍ଷୀ ଅଛି, ଏକା ଚାଲୁଥିବା ଲୋକଙ୍କ ପଛରେ ଭିଡ଼ ହୋଇଯାଇଥାଏ। ନିଜେ ନିଜକୁ ବିଶ୍ୱାସ କର, ତୁମ ଭିତରେ ଏମିତି କିଛି ଶକ୍ତି ଅଛି ଯାହା କୌଣସି ବି ବାଧାକୁ ଦୂର କରିପାରିବ। ବଦଳି ଯାଆନ୍ତୁ ସମୟ ସହିତ, ନହେଲେ ସମୟକୁ ବଦଳାଇବା ଶିଖିଯାଆନ୍ତୁ। ଯଦି ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଯାଏ, ତ ଜୀବନରେ କେବେ କୌଣସି ସମସ୍ୟା ଆସିବ ନାହିଁ। କେବେ ବି କାହା ସହିତ ନିଜକୁ ତୁଳନା କରନ୍ତୁ ନାହିଁ। ଆପଣ ଯେମିତି ବି ଅଟନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି। ମୋର, ତୋର, ଛୋଟ ବଡ଼, ନିଜ ପର ମନରୁ ହଟେଇ ଦିଅନ୍ତୁ। ପୁଣି ଦେଖନ୍ତୁ, ସବୁକିଛି ତୁମର ଅଟେ ଏବଂ ତୁମେ ସମସ୍ତଙ୍କର ଅଟ। ଯେବେ ବି ବିନାଶର ସମୟ ଆସିଥାଏ, ଆରମ୍ଭ ସବୁବେଳେ ବାଣୀର ସଂଯମ ହରାଇବାର ହିଁ ଆରମ୍ଭ ହୋଇଥାଏ। ଲୋକଙ୍କୁ ବଦଳିବାର ଦେଖି ଆପଣ ନିଜକୁ ଛୋଟ ମନେ କରନ୍ତୁ ନାହିଁ। ଯିଏ ବଦଳି ଯାଆନ୍ତି, ତାଙ୍କୁ ନିଜ ଜୀବନରୁ ଦୂର କରିଦିଅନ୍ତୁ। ଜଣେ ବୁଦ୍ଧିମାନ ବ୍ୟକ୍ତି ସ୍ୱୟଂ ଏବଂ ଈଶ୍ୱରଙ୍କ ବ୍ୟତୀତ କାହା ଉପରେ ବି ନିର୍ଭର କରେ ନାହିଁ। କ୍ରୋଧ ଏବଂ ଘୂର୍ଣ୍ଣିବଳୟ ଶାନ୍ତ ହେଲା ପରେ ହିଁ ଜଣାପଡ଼ିଥାଏ କି କେତେ କ୍ଷତି ହୋଇଛି। ଯିଏ ଛାଡ଼ିକି ପଳେଇଲା ତାକୁ ମନେ ପକାନ୍ତୁନି ଏବଂ ଯିଏ ଥରେ ନଜରରୁ ତଳକୁ ଖସିଗଲା ତାକୁ ଉଠେଇବାକୁ ସମୟ ବର୍ବାଦ କରନ୍ତୁନି। ଧନରେ ପରିପୂର୍ଣ୍ଣ ପକେଟ ସାରା ଦୁନିଆ ସହିତ ମିଳେଇଥାଏ ଏବଂ ଖାଲି ପକେଟ ପୁରା ଦୁନିଆର ରଙ୍ଗ ଦେଖେଇ ଦେଇଥାଏ। ଯେଉଁମାନଙ୍କୁ ଉଧାର ନେବା ଏବଂ ଅନ୍ୟର ସାହାଯ୍ୟ ନେବାର ଅଭ୍ୟାସ ରହିଥାଏ, ସେମାନେ ସବୁବେଳେ ମାନସିକ ଅଶାନ୍ତିରେ ଘେରି ରହିଥାନ୍ତି। ସମୟ ସହିତ ସମସ୍ତେ ବଦଳି ଯାଆନ୍ତି, ବନ୍ଧୁ, ପ୍ରେମ ଏବଂ ପରିସ୍ଥିତି ମଧ୍ୟ। ଭୁଲର ବିରୋଧ ଏବଂ ସତ୍ୟର ସମର୍ଥନ କରିବା ବାଲା ଲୋକ ଏକୁଟିଆ ଅବଶ୍ୟ ହୋଇଯାଇଥାଏ, କିନ୍ତୁ କେବେ ବି କମଜୋର ହୋଇନଥାଏ। ଆପଣ ସେ ପର୍ଯ୍ୟନ୍ତ ଭଲ ଅଟନ୍ତି ଯେତେବେଳେ ପର୍ଯ୍ୟନ୍ତ ସାମ୍ନା ଲୋକକୁ ଆପଣଙ୍କର ଆବଶ୍ୟକତା ଅଛି। ଯେତେବେଳେ ଆପଣଙ୍କର ଆବଶ୍ୟକତା ନାହିଁ, ଆପଣଙ୍କ ଭଲ ମଧ୍ୟ ଶେଷ ହୋଇଯାଇଥାଏ। ମୂର୍ଖଙ୍କ ଠାରୁ କେବେ ବି ମିଠା କଥାର ଭରସା ରଖନ୍ତୁ ନାହିଁ, କାହିଁକିନା କାଉର ସ୍ୱର କେବେ ବି କୋଇଲି ପରି ହୋଇପାରିବ ନାହିଁ। ଲକ୍ଷ୍ୟ ଛୋଟ ହେଉ ପଛେ ଚଳିବ, କିନ୍ତୁ ତାକୁ ପୂରା କରିବାର ସଂକଳ୍ପ ସବୁବେଳେ ବଡ଼ ହେବା ଦରକାର। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ ତ ଇଚ୍ଛା ଗୁଡ଼ିକୁ ତ୍ୟାଗ କରିଦିଅ, କାହିଁକିନା ଇଚ୍ଛା ଗୁଡ଼ିକ ହିଁ ଆପଣଙ୍କର ସବୁ ଦୁଃଖର କାରଣ ଅଟେ। ଏକ ହିଁ ପ୍ରାର୍ଥନା ଈଶ୍ୱରଙ୍କୁ କି ସାଥୀ ଡେରିରେ ପଛେ ମିଳୁ, କିନ୍ତୁ ସଚ୍ଚା ସାଥୀ ମିଳୁ। ଆପଣଙ୍କ ଭଲ ସ୍ୱାସ୍ଥ୍ୟ ହିଁ ଆପଣଙ୍କ ଖୁସିର ମୁଖ୍ୟ ଆଧାର ଅଟେ। ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଆପଣ ସବୁବେଳେ ସୁସ୍ଥ ଏବଂ ଖୁସିରେ ରୁହନ୍ତୁ। ଆଜିର ପ୍ରସ୍ତୁତିରେ ଏତିକି। ଆମେ ଆଗକୁ ନିଶ୍ଚିନ୍ତ ଜ୍ଞାନ ଭରା ସକାରାତ୍ମକ ଭିଡ଼ିଓ ନେଇକି ଆସିବୁ। ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିକି ଯିବେ। ଜୟ ଶ୍ରୀ ହରି ବିଷ୍ଣୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।